ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ପହଞ୍ଚି ଯାଇଛି। ଆଜି ମୁଁ ରଖିଛି 1 କେଜି ଭାକୁର ମାଛ। ଏଥିରେ ମୁଁ କିଛି ଲୁଣ ପକାଇ ଦେଇଛି ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 5-10 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଆକୁ ଆମେ ଭାଜିବା। ଏବେ ମୁଁ ମାଛକୁ ଭଲସେ ଗୋଳେଇ ଦେଇଛି। ଆକୁ ଆମେ ରଖିଦେବା 5-10 ମିନିଟ୍ ଯାଏଁ। ମୁଁ ଏଠି କରେଇରେ କିଛି ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲରେ ମାଛ ଭାଜିଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ତା'ର ଫ୍ଲେଭରଟା ହିଁ ବହୁତ ହିଁ ଭଲ ଲାଗେ। ଆଉ ଏବେ ମୋର କରେଇରୁ ଧୂଆଁ ବାହାରିଲାଣି, ତ ମାଛ ଏମିତି ସବୁ ଗୋଟେ ଗୋଟେ କରି ପକାଇଦେବା। ଯେତେବେଳେ କରେଇରୁ ପୁରା ଧୂଆଁ ବାହାରିବ ନା, ସେଇ ଟାଇମ୍ରେ ମାଛଟା ଆମର ପକାଇଲେ ମାଛ ଆଉ ତଳୁ ଲାଖେନି। ଆଉ ଯଦି ନ ଧୂଆଁ ବାହାରିଥିବ, ଭଲସେ ନ ତାତିଥିବ, ମାଛ ଆମର ତଳୁ କ'ଣ ହୁଏ ନା ଲାଖିଯାଏ। ତ ଆମ କରେଇ ଏବେ ମାଛ ସବୁ ଗୋଟେ ଗୋଟେ କରି ଭଲସେ ପକାଇଦେଲି। ଆଉ ତାକୁ ଆମେ ଭଲକି ଏପଟ ସେପଟ କରିକି ଦୁଇ କର ସାଇଡ଼୍ ଭଲସେ ଆମେ ଭାଜିଦେବା। ମୁଁ ଗୋଟେ ଗୋଟେ କରିକି ଏମିତି ଭଲସେ ମାଛ, କାହିଁକିନା କରେଇରେ ବେଶୀ ମାଛ ପକାଇବେନି, ନହେଲେ ତା ଦେହକୁ ତା ଦେହ ଲାଗିକି ମାଛ ସବୁ ଗୁଣ୍ଡ ହେଇଯାଏ। ତ ଏମିତି ଯେତିକି ତେଲ ସେତିକି ଆମେ ଅଳ୍ପ ଅଳ୍ପ କରିକି ମାଛ ଆମେ ସେଥିରେ ଆଡ଼୍ କରିବା। ଏବେ ଆମର ମାଛ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏମିତି ଆସ୍ତେ ଆସ୍ତେ ଓଲଟଉଛି। ଦେଖିକି କେୟାରଫୁଲି କରିବା ଦରକାର, କାହିଁକିନା ତେଲ ଛିଟିକି ଯାଇପାରେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ଭଲସେ ହେଇଗଲାଣି।
ମାଛ ମୋର କେତେ
ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଭଲ କି ପୁରା ପାଚି ଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏବେ ମାଛକୁ ଆମେ ତରକାରୀ କରିବା ନା, ଟିକେ କଡ଼ା ଭଜା ଟିକେ କରିବା। ଆଉ କଡ଼ା ଭଜା କଲେ ତରକାରୀରେ ମାଛଟା ଟିକେ ଫିଟେନି। ଆଉ ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ କରି ସବୁ ମାଛକୁ ଆମେ ଆଡ଼େଇ ଦେଲି। ଏବେ ମୁଁ ପ୍ଲେଟ୍ରେ କିଛି ରଖିଛି, କିଛି ରସୁଣ ରଖିଛି ମୁଁ 3 ଗୋଲା ଛଡ଼େଇକି, ଆଉ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜଟେ କାଟିଛି, ଆଉ ଟିକେ ଅଦା ଆଉ ଟମାଟୋ। ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛି। ଆଉ କିଛି ଧନିଆ ପତ୍ର ରଖିଛି ଗାର୍ନିସିଂ କରିବା ପାଇଁ ଲାଷ୍ଟକୁ। ଆଉ ମୁଁ 2ଟା ପିଆଜ ଛୋଟ ଛୋଟ କରିକି କାଟିକି ରଖିଛି ତାକୁ ଭାଜିବା ପାଇଁକା। ଆଉ ମୁଁ ଏଠି 2ଟା ଆଳୁ ସରୁ ସରୁ କରିକି କାଟି ଦେଇଛି, ଆକୁ ଆମେ ତରକାରୀରେ ପକାଇବା ପାଇଁ, କାହିଁକିନା ଆଳୁଟା ତରକାରୀରେ ପକାଇଲେ ତା ଗ୍ରେଭିଟା ହିଁ ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଆମେ ଏବେ କ'ଣ କରିବା, ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆମେ ଯେଉଁ ତେଲରେ ମାଛ ଭାଜିଥିଲେ, ସେଥିରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେ ଆଳୁକୁ ଆମେ ସେଥିରେ ଟିକେ ଭଲସେ ଭାଜିଦେବା। ତାକୁ ଟିକେ ଆଳୁ ଟିକେ ପଚେଇକି ଭାଜିବା, ଟିକେ ଅଧ ସିଝିଗଲା ଯାଇକି। ଏବେ ମୁଁ ମସଲାକୁ ବାଟିକି ରଖିଦେଇଛି ଜାର୍ରେ। ଆଉ ଦେଖନ୍ତୁ, ଆଳୁ ବି ମୋର ଭଲସେ ଭାଜି ହେଇଗଲାଣି, ତାକୁ ମୁଁ ଆଡ଼େଇ ଦେଇଛି ପ୍ଲେଟ୍କୁ। ଆଉ ଯେଉଁ କରେଇରେ ମାଛ ଭାଜିଥିଲେ, ସେଇ କରେଇରେ କିଛି ତେଲ ନେଇକି ସେଥିରେ ମୁଁ ତେଜପତ୍ର 3ଟା ପକାଇଛି। ଆଉ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ସେ ପିଆଜକୁ ଏଥିରେ ଆମେ ଏବେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ଟିକେ ଲୁଣ ଆଡ଼୍ କଲି। ତାପରେ ଏବେ ମୁଁ 1 ଚାମଚ ହଳଦୀ ପାଉଡ଼ର, ଆଉ ତାକୁ ଆମେ ଭଲସେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି ଆମର। ଏବେ ମୁଁ ସେଥିରେ ପକାଇଛି 1 ଚାମଚ ଲଙ୍କା ପାଉଡ଼ର, ତାକୁ ବି ଆମେ ଏଥିରେ ଭଲସେ ମିଶାଇ ଦେବା ପିଆଜରେ। ଆଉ ଲଙ୍କା ପାଉଡ଼ରଟା ଭଲସେ ମିଶିଗଲା ପରେ ଏବେ ମୁଁ ସେଥିରେ ରଖିଛି ବାଟିକି ସେ ମସଲାକୁ ଏଥିରେ ଭଲସେ ଆମେ ମିଶାଇ ଦେବା। ଭଲସେ 5-10 ମିନିଟ୍ ଯାଏଁ ଟିକେ ଭଲସେ କଷିଦେବା ତାକୁ, ତା କଞ୍ଚା ଅଂଶଟା ଯେମିତି ଦୂର ହେଇଯିବ। ଏମିତି ମୁଁ ଭଲସେ କଷିଦେଲି। ଆଉ ସେଥିରେ ମୁଁ ଏବେ ଆଡ଼୍ କରିବି ଜିରା ପାଉଡ଼ର, ଧନିଆ ପାଉଡ଼ର। ମସଲାଟା ଆମ ଉପରେ କଷି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ସେଥିରେ 1 ଚାମଚ ଧନିଆ ପାଉଡ଼ର ପକାଇଛି। ଆଉ 1 ଚାମଚ ମୁଁ ଏଥିରେ ପକାଇଛି ଚିକେନ୍ ମସଲା ପକାଇଛି, କାହିଁକିନା ଚିକେନ୍ ମସଲା ତା ଫ୍ଲେଭରଟା ହିଁ ବହୁତ ଭଲ ମସଲାର। ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏସବୁ ମୁଁ ପକାଇଛି। ପକାଇକି ଆକୁ ଆମେ ଭଲସେ ଏବେ ମସଲା ସାଙ୍ଗରେ ମିକ୍ସ କରିଦେବା, ଭଲସେ ଆମେ କଷେଇବା। ମସଲାଟା ଦେଖନ୍ତୁ, ଆମର ପୁରା ପାଣି ପୁରା ମସଲାରୁ ଛାଡ଼ିଗଲାଣି, ମସଲାଟା ପୁରା ଏବେ ଶୁଖିଲା ହେଇଗଲାଣି। ଆଉ ଏମିତି ଭଲରେ ଆମେ କଷେଇଦେବା ତାକୁ ମସଲାକୁ, ତା କଞ୍ଚା ଅଂଶଟା ଦୂର ହେଇଯିବ। ତାପରେ ଏବେ କଷେଇ ସାରିଲା ପରେ ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି, କାହିଁକିନା ମସଲାଟା ତଳୁ ନହେଲେ ପୋଡ଼ି ଯାଇପାରେ। ପାଣି ଆଡ଼୍ କରିକି ତାକୁ ମୁଁ ଏମିତି ଭଲସେ କଷେଇଦେବି। ମସଲାଟା ଆମର ଭଲସେ ଏବେ କଷି ହେଇଗଲାଣି।
ଦେଖନ୍ତୁ, ଚାରିପଟୁ କେମିତି ସବୁ ଟକ୍ ଟକ୍ ହେଇକି ଫୁଟିଲାଣି। ଏବେ ଆମେ ଯେଉଁ ଆଳୁକୁ ସେଥିରେ ଭାଜିକି ପକାଇବା, ଯେଉଁ ରଖିଥିଲେ ଆମେ ଆଳୁ, ସେ ଆଳୁକୁ ଆମେ ସେଥିରେ ଏବେ ପକାଇକି ତାକୁ ଆମେ 5 ମିନିଟ୍ ଖଣ୍ଡେ ଆମ ତାକୁ ଏମିତି ଟିକେ ମସଲା ସାଙ୍ଗେ ଟିକେ ଗୋଳେଇ ଦେବା, କାହିଁକିନା ଆଳୁଟା ମସଲା ସାଙ୍ଗେ ମିଶିଲେ ଭଲ ଲାଗିବ। ଆଉ ସେ ଆଳୁଟା ଏବେ ମୋର ମିଶିଗଲାଣି ମସଲା ସାଙ୍ଗରେ। ଦେଖନ୍ତୁ, ଏବେ ଆମେ ସେଥିରେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ପକାଇବେ, ଯେତିକି ଆମର ଝୋଳ ଖାଇବେ କି ଜୁକୁଜୁକିଆ ଖାଇବେ, ତା ହିସାବରେ ଆପଣ ପାଣି ଦେବେ। ଆମର ଟିକେ ଝୋଳ ହେବ, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଇଛି। ଦେଖନ୍ତୁ, ପାଣିକି ଏବେ ମୁଁ ଦେଇଦେଇଛି। ପାଣିଟା ପୁରା ଆମର ଯେମିତି ଫୁଟିଲା ପରେ ଆମେ ସେଥିରେ ମାଛକୁ ଆଡ଼୍ କରିବା। ତ ଦେଖନ୍ତୁ, ପାଣିଟା ମୋର ଏବେ ଦେଖ କେମିତି ଫୁଟିଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ତ ମୁଁ ଯେଉଁ ମସଲାଟା, ଯେଉଁ ମାଛଟା ରଖିଥିଲି ଭାଜିକି, ସେ ମାଛକୁ ମୁଁ ଏବେ ଏଥିରେ ପକାଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମାଛକୁ ଯେଉଁ ପାଣି ଦେଲା ପରେ, ମାଛ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛ ତରକାରୀଟା ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, ଭଲସେ ମାଛଟା ପାଣିରେ ମିଶିଗଲା। ଏବେ ତାକୁ ଢାଙ୍କୁଣା ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା ମାଛଟା ତାପରେ କେମିତି ଦେଖାଯାଉଛି। 5-10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏବେ 10-15 ମିନିଟ୍ ଖଣ୍ଡେ ହେଇଗଲା। ଦେଖନ୍ତୁ, ମାଛଟା ଏବେ କେତେ ସୁନ୍ଦର ଦେଖାଯାଉଛି। ତେଲ ପୁରା ଛାଡ଼ି ଯାଇଛି, ଉପରେ ପୁରା ତେଲ ଦେଖନ୍ତୁ କେତେ ଭାସୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେଉଁ ରଖିଥିଲେ କିଛି ଗୋଟେ ଚାମଚ ଗରମ ମସଲା, ତ ଗରମ ମସଲାକୁ ଆମେ ସେଥିରେ ଆଡ଼୍ କରିଦେବା। ଗରମ ମସଲା ପକାଇଲେ, ସବୁ ଯେଉଁ ତରକାରୀ କରନ୍ତୁ, ଗରମ ମସଲାଟା ପକାଇଲେ ତା ଫ୍ଲେଭର୍ ହିଁ ଅଲଗା ଆସିଥାଏ। ଆଉ ମୁଁ ଯେଉଁ ଧନିଆ ପତ୍ର ରଖିଥିଲି ଗାର୍ନିସିଂ କରିବା ପାଇଁ ଲାଷ୍ଟକୁ, ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଏମିତି ପକାଇ ଦେଇଛି। ଧନିଆ ପତ୍ର ବି ତା'ର ଫ୍ଲେଭର୍ ବହୁତ ହିଁ ବଢ଼ିଆ। ଯାହାକୁ ଭଲ ନ ଲାଗେ, ତାକୁ ସ୍କିପ୍ କରିପାରିବେ। ମୁଁ ଏମିତି ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ, ଭାକୁର ମାଛ ତରକାରୀ। ଦେଖିଲେ ନା, ବହୁତ ହି ୟମି ଲାଗୁଛି। ଭାତ ସାଙ୍ଗେ ଖାଇପାରିବେ ଆପଣ। ଦେଖନ୍ତୁ, ମୋର ଗରମା ଗରମ ଭାତ, ମାଛ ତରକାରୀ ଆଉ ତା ସାଙ୍ଗରେ ପିଆଜ,